ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ରାଜନୈତିକ ପାଣିପାଗ ଏବେ ସରଗରମ। ଗୋଟିଏ ପଟେ ବିରୋଧୀ ଶିବିରରେ ତିକ୍ତତା ବଢୁଥିବା ବେଳେ ଅନ୍ୟପଟେ କଂଗ୍ରେସ ଗଡ଼ରେ ଏକ ନୂଆ ଜୋଶ ଦେଖିବାକୁ ମିଳିଛି। ପୂର୍ବତନ ପିସିସି ସଭାପତି ଜୟଦେବ ଜେନାଙ୍କ ପୁଅ ତଥା ନୂତନ କେନ୍ଦୁଝର ଜିଲ୍ଲା କଂଗ୍ରେସ ସଭାପତି ଇଞ୍ଜିନିୟର ମନୋଜ କୁମାର ଜେନା ଏବେ ସ୍ଥାନୀୟ ଜନସାଧାରଣଙ୍କ ପ୍ରଥମ ପସନ୍ଦ ପାଲଟିଛନ୍ତି। ବିଜେପି ଶିବିରରେ ଆଲୋକ ସେଠୀ, ବିଶ୍ୱପ୍ରତାପ ଜେନା, ଝାନ୍ସୀରାଣୀ ଦାସ ଏବଂ ଶାନ୍ତନୁ ସେଠୀଙ୍କ ମଧ୍ୟରେ ଚାଲିଥିବା ଅନ୍ତର୍କଳହ ଏବଂ ମତଭେଦ ଚର୍ଚ୍ଚାର ବିଷୟ ପାଲଟିଛି। ସେପଟେ ମନୋଜ ଜେନା ସଭାପତି ହେବା ପରେ ଜିଲ୍ଲାରେ ଯୁବ ଓ ମହିଳା କଂଗ୍ରେସ ସମେତ ସମସ୍ତ ବ୍ଲକ ସଂଗଠନ ମଜବୁତ ହେଉଛି। ବେରୋଜଗାରୀ, ଚାଷୀ ସମସ୍ୟା, ଶିକ୍ଷା ଓ ସ୍ୱାସ୍ଥ୍ୟ ପରି ମୂଳ ପ୍ରସଙ୍ଗରେ ଲୋକେ ଏବେ ବିକଳ୍ପ ଖୋଜୁଛନ୍ତି। ତୃଣମୂଳ ସ୍ତରରେ ଲୋକଙ୍କ ସହ ଜଡ଼ିତ ଥିବାରୁ ଜନସାଧାରଣ ଆଗାମୀ ଦିନର ବିକଳ୍ପ ଭାବେ ଗ୍ରହଣ କରିସାରିଥିବା କୁହାଯାଉଛି। Bureau report, Rio news.
ଲୁଟି ଦଉଛନ୍ତି। ଯୋଉମାନେ 5 ପଇସା ଲୋକଙ୍କ ପାଖରୁ ନେଲେ ଚଳୁଥିଲେ, ସେ ବର୍ତ୍ତମାନ କୋଟିପତି ପାଲଟି ଦେଇଛନ୍ତି। କହୁଛନ୍ତି ଯିଏ ଏମଏଲଏ ହଉଛି ହଉ, ଜୟଦେବ ଜେନା କି ତା ପୁଅ ଏମଏଲଏ ନ ହୁଅନ୍ତୁ, ନହେଲେ ଆମେ ଚଳି ପାରୁଛୁ ଆମ ତଣ୍ଟି। ତେଣୁ ମୁଁ କହିବା ପାଇଁ ଚାହେଁ, ମୁଁ ଶେଷରେ କହିବି, ମୁଁ କେବଳ ଏତିକି କହିବା ପାଇଁ ଚାହେଁ, ବର୍ଷା ହଉଛି, ଆପଣମାନେ ବହୁତ କଷ୍ଟରେ ଠିଆ ହେଇଛନ୍ତି, ଚାରିଆଡ଼େ ଲୋକ, ହାଟେଡ଼ି ଡାକ୍ତରଖାନା ପର୍ଯ୍ୟନ୍ତ ଲୋକ ଠିଆ ହେଇଛନ୍ତି। ପୋଲିସ ଭାଇ ଭଉଣୀମାନେ ଅସ୍ତବ୍ୟସ୍ତ ହୁଅନ୍ତୁ ନାହିଁ, ଆମେ କିଛି ହଇରାଣ କରିବୁନି ଆପଣଙ୍କୁ। ତେଣୁ ମୁଁ କହିବା ପାଇଁ ଚାହେଁ, କଣ ହେଇଛି, ଯେତେବେଳେ ପ୍ରାଇମେରୀ ସ୍କୁଲ, ସେଠି ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ନାହାନ୍ତି, ହାଇ ସ୍କୁଲର ଜଣେ ଶିକ୍ଷକ ରିଟାୟାର୍ଡ ହେଲେ, ଯଦି ସାଇନ୍ସ ଟିଚର ରିଟାୟାର୍ଡ ହଉଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।